ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିଜା, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ମଣ୍ଡେ। ତ ମୁଁ ଆକ୍ଚୁଆଲି ରୁମ୍ରେ ବହୁତ ସାଦା ସାଦା ଆଇଟମ୍ ବନେଇଛି। ଆଉ ତାପରେ ଆପଣ ବି ମୋ ଭିଡ଼ିଓ ସବୁ ଲାଷ୍ଟ ଯାଏଁକେ ଦେଖିବେ। ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, କାହିଁକିନା ଆପଣ ବି ମୋ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ମୋତେ କିଛି ଏଡ଼ିଟ୍ ଫେଡ଼ିଟ୍ ଜଣା ନାହିଁ। ମୁଁ ସିମ୍ପଲି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରୁଛି, ତ ସେଇଟା ଟିକେ ମାଫ କରିବେ। ମୁଁ ଏବେ ଯେହେତୁ ନୂଆ ନୂଆ ବ୍ଲଗ୍ ବନଉଛି, ତ ମୋତେ ଏଡ଼ିଟ୍ କରିବା ଜଣା ନାହିଁ, ତ ସେଥିପାଇଁ ମୁଁ ଏଡ଼ିଟ୍ କିଛି କରିପାରୁନି। ଆଉ ସିମ୍ପଲ୍ ଭିଡ଼ିଓ ହିଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତା ସହିତ ମୋ ଚ୍ୟାନେଲକୁ ଯିଏ ବି ନୂଆ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ହିଁ ବହୁତ ଭଲ ଭଲ ଦିନ, ମାନେ ଦିନକୁ ଦିନ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ମୋର ଡେଲି ଲାଇଫ୍ ଆପଣଙ୍କୁ ସେୟାର କରିବି। ଆଉ ଏବେ ଟିକେ ମୋତେ ସପୋର୍ଟ ଦରକାର ଆପଣମାନଙ୍କର। ତ ଯିଏ ବି ଫାଷ୍ଟ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଜି ଯେହେତୁ ମୁଁ ସାଦା ସାଦା ଆଇଟମ୍ ବନେଇଛି, ତ କ'ଣ କ'ଣ ବନେଇଛି ମୁଁ ସେଇଟା ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଏବେ ନ ଦେଖେଇ ପାରେ, କିନ୍ତୁ ଖାଇଲା ବେଳେ ତ ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି। ଭଲ ଭଲ ଦେଶୀ ଆଇଟମ୍ ହିଁ ମୁଁ ବନେଇଛି ଖାଇବା ପାଇଁ, କାହିଁକିନା ମୋ ହଜବେଣ୍ଡ ଆସିବେନି ମନା କଲେ, ମୁଁ ମୋ ନିଜ ପାଇଁ ହିଁ ବନେଇଛି। ତାପରେ ଦେଖିବା, ରାତିକି ସେ ଆସିଲେ ତାଙ୍କ ପାଇଁ କ'ଣ ବନେଇବି କ'ଣ ନାହିଁ, ସେଇଟା ଦେଖାଯିବ ପଛ କଥା। ମୁଁ ବି ଫୋନ୍ କରିକି ଡାକିଲି, ସେ ମନା କଲେ, ତ ମୋତେ ଆହୁରି ଟିକେ ମାନେ ସହଜ ହେଲା ସବୁ ଜିନିଷ ସିମ୍ପଲ୍ ବନେଇବା ପାଇଁ। ତ ଆଜି ବି ସୋମବାର, ତ ସେ ବି କିଛି ମାନେ ଆମିଷ ଖାଇବେନି କି ମୁଁ ବି ଖାଏନା। ତ ଯାହା ପାଇଲି ପୁରା ସାଦା, ପୁରା ପିଓର ସାଦା ଆଇଟମ୍ ମୁଁ ବନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍, କାହିଁକିନା ମୁଁ ଆପଣଙ୍କୁ ସହିତ ଧୀରେ ଧୀରେ ଆଟାଚମେଣ୍ଟ ହେବାକୁ ଚାହୁଁଛି। ଏବେ ରିସେଣ୍ଟଲି ମୁଁ ବ୍ଲଗ୍ ଯେହେତୁ ତିଆରି କରିଛି, ତ ମୋତେ ଟିକେ ଟାଇମ୍ ଲାଗିବ ସବୁ ଜିନିଷ ଜାଣିବା ପାଇଁ। ଏଡ଼ିଟ୍ ବଗେରା ବି ମୁଁ କରିପାରୁନି, କାହିଁକିନା ଆସିବ, ଚେଷ୍ଟା କଲେ ତ କେଉଁ ଜିନିଷ ମାନେ ଇମ୍ପସିବୁଲ୍ ନୁହଁ, କିନ୍ତୁ ମୁଁ ଚେଷ୍ଟା କରିବି କ'ଣ, ଯେଉଁଟାକି ମାନେ ଚେଷ୍ଟା କଲି ଥରେ ଦୁଇଥର ହେଉନି, ସେଥିପାଇଁ ମୁଁ ଏଡ଼ିଟ୍ ବଗେରା କରିପାରୁନି। ଯାହା ବି ସିମ୍ପଲ୍ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଛି, ତ ସେଥିପାଇଁ ଟିକେ ଇଗ୍ନୋର କରିବେ। ତ ମୋ ଭିଡ଼ିଓକୁ ଦେଖିବେ ଫୁଲ୍ ଲାଷ୍ଟ ଯାଏଁକେ ପୁରା ସିନ୍ କରନ୍ତୁ ମୋ ଭିଡ଼ିଓକୁ। ଆଉ ଯଦି ହେଲା ସେୟାର କରିକି ମୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇଛି। ଏବେ ନୁହଁ, ମୁଁ ଜଷ୍ଟ ଆଉ ଏବେ ବାଜିଲା 12:30। ମୁଁ 1 1:30 ଭିତରେ ଖାଇବି। ଖାଇଲେ ଆପଣଙ୍କୁ ମୁଁ ସେୟାର କରିବି କ'ଣ କ'ଣ ବନେଇଛି କ'ଣ ନାହିଁ। ପୁରା ସିମ୍ପଲ୍ ଦେଶୀ ଷ୍ଟାଇଲ୍ ଖାଦ୍ୟ। ତ ରୁମ୍ରେ ଯେହେତୁ ଅଛି, ତ ଯାହା ବି ହେଲେ ସେ ଗୋଟେ ପ୍ରକାର ଖାଇ ହେବନି। ଯାହା ବି ହେଲେ ଇଚ୍ଛା ହେଉଛି ଏଇଟା କରିବା ପାଇଁ, ସେଇଟା କରିବା ପାଇଁ, କିନ୍ତୁ ସମୟକୁ ନେଇକି ମୁଁ କାମ କରୁଛି। ଦେଖାଯାଉ, ଆପଣମାନଙ୍କୁ ଦେଖେଇବି, ଆପଣଙ୍କୁ ଚଏସ୍ ଲାଗିବ କି ନାଇଁ ସିମ୍ପଲ୍ ଖାଦ୍ୟ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏମିତି ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ବି କିଛି ତ୍ରୁଟି ରହିବ, ପ୍ଲିଜ୍ ମୋତେ କମେଣ୍ଟ ବି ଜଣାଇ ପାରିବେ। ତ ଯଦି ବି ଆପଣମାନେ ଚାହାନ୍ତି କି ମୁଁ ବହୁତ ଆଉ କିଛି ଅଧିକା ଭଲ କରିପାରିବି, ତ ମୋତେ ସଜେସନ୍ ବି ଦେଇପାରିବେ କମେଣ୍ଟ ଦ୍ୱାରା, ତ ମୁଁ ବି ସେଇଟା ଆକ୍ସେପ୍ଟ କରିବି। କିନ୍ତୁ ମୋତେ ଆପଣ ଭୁଲ ହେଲେ ବି କହିବେ, ଠିକ୍ ହେଲେ ବି କହିବେ, କିନ୍ତୁ ସଜେସନ୍ଟା ନିହାତି ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗସାଥିମାନଙ୍କୁ ସମସ୍ତିକି ସେୟାର ବି କରିପାରନ୍ତି, କିଛି ଅସୁବିଧା ନାହିଁ। ତ ମୁଁ ଏବେ ରୁମ୍ରେ ଅଛି, ତ ଆଉ ରୁମ୍ରେ ତ ରହିବା ପାଇଁ ପଡ଼ିବ ଏବେ। ମୁଁ ତ ଆଉ କୁଆଡ଼େ ଯାଇ ବି ପାରୁନି। ରୁମ୍ରେ ହିଁ ଟାଇମ୍ ସ୍ପେଣ୍ଡ କରୁଛି 24 ଘଣ୍ଟା। ଆଉ ବହୁତ ବେଳେବେଳେ ଏତେ ମନ ଦୁଃଖ ଲାଗେ କି ନାଇଁ, ମୁଁ କାହିଁକି ବାହାରକୁ ଯାଉନି। ତ ଯିବାଟା ବି ଏବେ ମୋର ଠିକ୍ ନୁହଁ, କାହିଁକିନା ମୋ ମୋ ସକାଶେ, ମୋ ଦେହ ପାଇଁ ବି ଏଇନା ଠିକ୍ ନୁହଁ ଯିବାଟା। ତ ଦେଖାଯାଉ କ'ଣ ହେଉଛି। ଆଉ 6 ମାସ ଗଲାଣି, ଆଉ 5 ମାସ ଭଳିଆ ପୁରା ପଳେଇଲେ ଦେଖାଯାଉ ଆଗକୁ କ'ଣ ହେଉଛି। ସେଇଟା ବି ଆଜି କଥା କାଲିକି କହିହେବନି, କାଲି କଥା ଆଜି ବି କହିହେବନି, କାହିଁକିନା ଆମେ ଫ୍ୟୁଚର୍ କ'ଣ ଘଟିବାକୁ ଯାଉଛି ସେଇଟା ବି ଆମେ ଜାଣିନେ। କାହିଁକିନା ଆମେ ମଣିଷ ତ, ମଣିଷ ମାତ୍ରକେ ସେଇଟା ବି କେହି କହିହେବନି। ଆଜି ଘଟଣା ଆଉ ଟିକେ ପରେ କ'ଣ ହେବ ସେଇଟା ବି କେହି ଜାଣିନାହାନ୍ତି। ତ ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ଆଉ ଟିକେ ପରେ କ'ଣ ହେବ ସେଇଟା ବି ମୁଁ କହିପାରିବିନି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା, ଯାହା ହେବ ଭଲ ହେବ, କିଛି ଖରାପ ନ ହଉ। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାକେ, ପୁରା ଫୁଲ୍ ସିନ୍ କରନ୍ତୁ। ଧୀରେ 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 ମୁଁ ଆପଣଙ୍କ ସହିତ ମିଶିବି ବହୁତ ଭଲସେ। ଧୀରେ ଧୀରେ ବହୁତ ଭଲ ଭିଡ଼ିଓ ବି ସେୟାର କରିବି ଆପଣଙ୍କ ସହିତ। ଯେହେତୁ ମୁଁ ନୂଆ ବ୍ଲଗର୍, ତ ଏବେ ତ ଜଷ୍ଟ ଟିକେ ଟାଇମ୍ ଲାଗିବ ସବୁ ଜିନିଷରେ। ତ ସେଥିପାଇଁ ମୁଁ ଆପଣଙ୍କୁ ମାନେ କହୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ମୁଁ ଯିଏ ବି ମୋ ଚ୍ୟାନେଲକୁ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହା ବଦଳରେ କି ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଖରେ ପ୍ରଥମ ଯାଇକି ପହଞ୍ଚିବ। ଆପଣ ମୋ ଭିଡ଼ିଓ ଫୁଲ୍ ଦେଖିବେ, ଲାଇକ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ଦେଇପାରିବେ। ତ ମୁଁ ଏତିକି କହୁଛି, ମୁଁ ଯାଉଛି ମୋର ଖାଇବା ପାଇଁ ପ୍ରିପାରେସନ୍ କରିବି। ସବୁ ମାନେ ପୁରା ବଢ଼ା ବଢ଼ି କରିକି ପୁରା ମୁଁ ଆପଣଙ୍କୁ ଜଣେଇବି କ'ଣ କ'ଣ ମୁଁ କରିଛି, କ'ଣ ନାହିଁ, ଦେନ୍ ଆପଣ ଜାଣିପାରିବେ। ତ ଏବେ ମୁଁ ଯାଉଛି ଆଉ କ'ଣ କରିବି ମୋର ପ୍ରିପାରେସନ୍ ଖାଇବା ପାଇଁ। ଆଉ ଗୋଟେ କଥା ମୁଁ କହିବି, ମୁଁ ଯେଉଁ କଲୋନୀରେ ରହୁଛି ସେଇଟା ଆକ୍ଚୁଆଲି ହେଉଛି ଭୁବନେଶ୍ୱର ପଟିଆରେ ମୁଁ ରୁହେ। ତ ମୁଁ ଯେଉଁ କଲୋନୀରେ ରହୁଛି ସେଠି ବହୁତ ପିଲା, ମାନେ ଏତେ ପାଟି କରୁଛନ୍ତି, ମାନେ ବହୁତ ପିଲା ଘରେ ଘରେ, ମାନେ 2 ଜଣ 3 ଜଣ ଲେଖା ଛୁଆ ସମସ୍ତେ ଘରେ। ଖାଲି ମୋର କେହି ଛୁଆ ଏବେ ନାହାନ୍ତି ତ, ନହେଲେ ସମସ୍ତେ ଘରେ ସବୁ ଫ୍ୟାମିଲିରେ ଅଛନ୍ତି ଗୋଟେ ଦୁଇଟା ତିନିଟା ଛୁଆ ନା। ସେମାନେ ଏତେ ଜୋର ପାଟି କରୁଛନ୍ତି, ଆପଣ ଭିଡ଼ିଓ ବି ଶୁଭା ଯାଉଥିବ କି ପିଲା ଚିଲଉଛନ୍ତି ସବୁବେଳେ। ତ ସେଇଟା ଟିକେ ଇଗ୍ନୋର କରିବେ, ଇଗ୍ନୋର କରିବେ, ମୋତେ ସପୋର୍ଟ କରିବେ। ତ ମୁଁ ଯାଏ ରେଡ଼ି କରିକି ସବୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ଟାଟା। ହାଏ, ହ୍ୟାଲୋ, ପୁଣି ଥରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣଙ୍କୁ କହିଥିଲି କି ମୁଁ କ'ଣ ରୋଷେଇ କରୁଛି ଆପଣଙ୍କୁ ଜଣେଇବି, ରୋଷେଇ କ'ଣ କରିଛି ଦେଶୀ ଆଇଟମ୍ ଖାଇବା ପାଇଁ। ତ ମୁଁ ସବୁ ପ୍ରିପାରେସନ୍ କରିଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ କରିଛି, ତାପରେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ଭାତ, ଡାଲି, ଆଉ ଏଇଟା ହେଉଛି ଆଳୁ, ସିଝା ଆଳୁ। ସେଥିରେ ମୁଁ ପିଆଜ, ଲଙ୍କା, ଲୁଣ, ବାଦାମ ପକାଇଛି, ତାକୁ ଏବେ ମାନେ ଦଳେଇବି। ଏଇଟା ହେଉଛି ଆମର ବାଇଗଣ ଗୋଟା ଭାଜିଛି, କଳା ଦେଖାହେଉଛି କ୍ୟାମେରାରେ, ଭଲ ଆସୁନି। ଆଉ ଏଇଟା ହେଉଛି ଆମର କଲରା ଆଳୁ ମସଲା ଦେଇ ଭାଜିଛି। ଆଉ ଏଇ ଦୁଇଟା ହେଉଛି ମଞ୍ଜି ବଡ଼ି, ଯେଉଁଟାକି ମୋ ଶାଶୁ ମୋ ପାଇଁ କରିକି ପଠେଇଛନ୍ତି ଯାଜପୁରରୁ। ମୁଁ ମଞ୍ଜି ବଡ଼ିକି ଛେଚିକି ଚୁରା କରିଥାନ୍ତି, କିନ୍ତୁ ସିମ୍ପଲ୍ ବଡ଼ିଟା ଯେଉଁଟା ସେଇଟା ଚୁରା କଲେ ଭଲ ଲାଗିବ। ଏଇଟା ମଞ୍ଜି ବଡ଼ି ସେମିତି ଖାଇଲେ ହିଁ ଭଲ ଲାଗିବ। ତ ଏତିକି ଆଇଟମ୍ ମୁଁ କରିଛି, ଦେଖନ୍ତୁ। ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ, ଏ ଆଇଟମ୍ ପସନ୍ଦ ହେଉଛି କି ନାହିଁ। ଦେନ୍ ଏଇଟା ମୋର ପାଣି ବୋଟଲ, ଏଇଟା ହେଉଛି ମୋର ଆସନ, ଏଥିରେ ବସିକି ଏବେ ଖାଇବି, କାହିଁକିନା ଆମେ ଏତେ ବି ବଡ଼ ଲୋକିଆ ନୁହଁ, ଯେଉଁଟାକି ଡାଇନିଂ ଟେବୁଲ୍ ଆମର ନାହିଁ, ତ ଆମେ ତଳେ ବସିକି ଖାଉଛୁ। ତ ତଳେ ବସିକି ଖାଇବା ଯେଉଁ ମଜା ଆଉ କେଉଁଠି ନାହିଁ। ତ ମୁଁ ଯାଉଛି ଖାଇବା ଷ୍ଟାର୍ଟ କରିବି। ଦେନ୍ ମୁଁ ଖାଇସାରିକି ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ହିଁ ଦେଖାହେବି। ଟାଟା।